ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ସୁନୀଲ କୁମାର। ଆମର ଘରଣୀ ଅଧା ରୋଷେଇ ସାରିଦେଲେନି। ତରକାରୀ ବସେଇଛୁ ନା କ'ଣ? ସିଝା ତରକାରୀ ଦିଅ ଦିଅ, ଭୋକ ଲାଗିଲାନି। କୁକୁଡ଼ା ଛେଳି ମାନେ ବୁଲୁଛନ୍ତି। ଆମର ଅଳ୍ପ ସମୟ ଭିତରେ ରୋଷେଇ କାର୍ଯ୍ୟ ସରିଯିବ। ଫୁଟିଗଲାନି ତରକାରୀ ଗୁଡ଼ା। ଖାଇବା ଦେଖିବା ମା ମାନେ କ'ଣ କରୁଛନ୍ତି ସେଟା। ବାପା ବସିଛନ୍ତି। ବାଉଁଶ କାଟୁଛୁ କିଲ? କିସ କରିବୁ?
ବାଡ଼ ବୁଦା ଚାଲିଛି।
ବାଡ଼ଟା ବୁଜିବ ସାଇଡ଼ଟା। ଘରଟା ପରା କାମ ହବ। ସେ ଘରଟା ଅଧା ହେଇଛି, କାମ ହବ ଛାତ ଘରଟା। ହେଁ।
କାମ ହଉଛି ଅଛି।
ତମେ ଛୋଟେଇ ଛୋଟେଇ କାମ କରୁଛନ୍ତି। ବାଡ଼ିଆ ବାଡ଼ିଆ ଆସିଲେନି। କିସ ଆଣିଥିଲ? ବିଲାତି ତ ଦେଇଥିଲ ଯେ ଆମ ସରିନି। ବିଲାତି ଦେଇଥିଲ ଯେ ସରିନି, ଅଛି ଆହୁରି।
ଶେଷ ହେଇଗଲା।
ହୁଁ।
କିଲେ ଖଣ୍ଡେ ବେଶୀ ହେବ।
ଛୋଟିଆ ଛୋଟିଆ ବିଲାତି।
ହଁ, ଶେଷ ହେଇଛି ଆଉ।
କେତେ ଟଙ୍କା କିଲୋ ଏଇନା ଅଛି?
ଏଇ 10 ଟଙ୍କା ଆଣି ବିକୁଛୁ।
10 ଟଙ୍କା।
ହଁ, ରଖିବ ନା କିସ? ଦେଖ, ରଖିବ ଯଦି ଖାନ ଗାଁ ବୋହୁ ରଖିବ।
ରଖିବ କିଲୋ?
ଯାଇତେ ନାଇଁ ଚାଲିକିରି, ମୁଁ ଆଉ ଚାଲିକିରି ଆସିଛେ ନା ତୁମର ଘରକୁ। ପାଖାପାଖି 1.5 କିଲୋ ଅଛି ନେବ ନା?
ନାଇଁ।
ଦିଅ, ଦିଅ, ଜାଗା ଆଣିବ।
କିଲେ ହେଲା ପରା ଏଇ ଯେ।
କିଲେ ହେଲା ଏଗା କଣ ରହିବା, ଏଗା ବି ନେଇଯାଅ, ଦେଇଯିବ।
ଶାଗ ବି ତ ଅଛି। ଛେଳି ପଶି ଯାଉଛନ୍ତି। ଶାଗ ଟିକେ ଭାଜ ଶୀଘ୍ର ଶୀଘ୍ର। ମୁଁ ଆଉ ରୁଞ୍ଚି ଜାଣିଥାନା ତ, ମୋନି ରୋଷେଇ କରନ୍ତି। ଟିକେ ବିଲାତି ହେଇଛି, ବିଲାତି ବାଲା ଦେଇକି ଯାଇଛନ୍ତି। ଛୋଟିଆ ଛୋଟିଆ ଟିକେ ଅଛି। ଆଉ ସାଙ୍ଗମାନେ, ଏଇ ଯେ ଚାଲିଛି ବିଲାତି ଚକଟା, ଖାଇକି ଦେଖିବା କେମିତି ହେଇଛି। ପଖାଳ ଭାତ ଏଇଭଳିଆ ଧରିବେ, ଟିକେ ଗୋଳେଇ ଦେବେ, ଲୁଣ ଟିକେ ପକେଇଦେବେ। ଜୁହାର ମୁଣ୍ଡିଏ ମାରିଦେବେ। ଆଳୁ ସାଙ୍ଗମାନେ, ଇଏ ହେଲା ଆଳୁ। ଏ ହେଲା ଶାଗ, ସୁଜୁନା ଶାଗ। ଏ ହେଲା ବିଲାତି ଚକଟା। ଏ ହେଲା ଘାଣ୍ଟ ତରକାରୀ। ଏ ଭାତ, ଏ ଲୁଣ।
ମୋର ସ୍କୁଲରୁ ପଳେଇ ଆସିଛି ଅଣ୍ଡା ଧରିକି। ଆଜି ଶନିବାର ଥିଲା ନେଇକି ନେନି।
ଆଉ ଭାଇ?
ଆସୁଛି।
ହେଁ?
ଆସୁଛି।
କିସ ପାଇଁ ଖାଇଲୁ ନାଇଁ ଅଣ୍ଡା ଆଜି?
ଖାଇଛେ।
ହେଁ?
ଖାଇଛେ। ଦେଖୁନ।
ଖାଇଛୁ ତ, ଏଟା ଧରିକି ଆସିଛୁ ପୁଣି। ହେଁ? ପାଟିରେ କିସ ଖାଇଛୁ?
ଚକୋଲେଟ।
ଖାଇବୁନି ଭାତ?
ଖାଇବି।
ହେଁ?
ନାଇଁ ଖାଇବି।
ଆଉ ଇନା ଘଣ୍ଟି ବାଜିଗଲା, ଇନା ଖାଇଥୁନୁ, ଦୌଡ଼ୁଥୁନୁ କହୁଥିଲୁ। ହୁଁ?
ନା ଖାଇବି ପରା।
କୋଉଠି ପଇଲୁ?
ମଣ୍ଡପରେ ଖସିଗଲି।
ପଡ଼ିଦେଲୁ? କୋଉଠି ଛାଡ଼ିଗଲା?
ପଡ଼ିନି, ଏଇଭଳିଆ ପିଟି, ଏଇଟା ତ ମଣ୍ଡ ପାଣିଆ, ଏଇଠି ଏଇଭଳିଆ ପିଟି ଗଲି।
ଦେଖା, କାଇଁ ଛାଡ଼ିଛି? କେତେ ଚଢ଼ଉଥିବ ନେ?
ଆରେ ଦାଦା, ମୁଁ ଆଗେ ପଳେଇ।
ତୁ ଆଗେ ପଳେଇଗଲୁ, ସେ ଦାଦା ଆସିଲା।
ହଁ।
କେତେଟା ଅଣ୍ଡା ଆଣିଛୁ?
ତିନିଟା।
ତିନିଟା?
ହଁ।
ତୁ ଖାଇଲୁ ନାଇଁ କି?
ନା।
ନିନି ଗୋଟେ ଆଣିଛି, ମାନି ସେ ଗୋଟେ ଖାଇଛି କହିଲା।
ମୋଠି ସାତଟା ଛଅଟା ଥିଲା। ଲଙ୍କା ଗୁଣ୍ଡ ଏବେ ଆମର ପଡୁଛି। ହଳଦୀ ଗୁଣ୍ଡ ଏଇଟା ପଡ଼ିବ ଟିକେ। ଖାଇଯିବେ ନା ନାଇଁ?